ପ୍ରଧାନମନ୍ତ୍ରୀଙ୍କ ଚିଠିକୁ ନେଇ ଜୋରଦାର ଧରିଲାଣି ଚର୍ଚ୍ଚା। ମୋଦୀଙ୍କ ମନକୁ ହାରିବାର ଭୟ ଘାରୁଛି। ମଧ୍ୟପ୍ରଦେଶ ନିର୍ବାଚନକୁ ନେଇ ଭୟଭୀତ ମୋଦି। ମୋଦି ଲେଖିଲେ ଚିଠି, କଂଗ୍ରେସ କହିଲା ଏମିତି କିଛି। ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ବିଧାନସଭା ନିର୍ବାଚନ ପାଇଁ ମଧ୍ୟପ୍ରଦେଶରେ ରାଜନୈତିକ ବାତାବରଣ ସରଗରମ ହେଉଛି। ଦଳ ଦଳ ଭିତରେ ରାଜନୈତିକ ଉଷ୍ମତା ବେଶ୍ ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଚିଠିକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଗୋଟିଏ ପଟେ ମଧ୍ୟପ୍ରଦେଶରେ ଟିକେଟ ବଣ୍ଟନକୁ ନେଇ ବିଜେପିରେ ବିଦ୍ରୋହ ଚାଲିଥିବା ବେଳେ ଏବେ କଂଗ୍ରେସ 230 ସିଟ୍ ମଧ୍ୟରୁ 229 ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସ ମଧ୍ୟପ୍ରଦେଶରେ ନିଜର ଦବଦବା ଦେଖାଉଥିବା ବେଳେ ମୋଦି କୁଆଡ଼େ କଂଗ୍ରେସର ପାୱାର ଦେଖି ଭୟଭୀତ ହୋଇପଡ଼ିଛନ୍ତି ବୋଲି ସାଧାରଣ ଲୋକେ କହୁଛନ୍ତି। ତେଣୁ ଯେଣେ ତେଣେ ପ୍ରକାରେ ବୁଦ୍ଧି ଲଗାଇ ମୋଦି ମଧ୍ୟପ୍ରଦେଶରେ ନିଜ ଦଳର ବିଜୟ କରିବାକୁ ମଧ୍ୟ ସବୁ ଅଙ୍କ କଷି ଦେଇଛନ୍ତି। କାରଣ ପ୍ରଧାନମନ୍ତ୍ରୀଙ୍କ ଚିଠି ହିଁ ଏହି ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଉଛି। ପୂର୍ବ 20 ବର୍ଷ ଧରି ବିଜେପି ପକ୍ଷରୁ କରାଯାଇଥିବା ବିକାଶ କାର୍ଯ୍ୟ ସମ୍ପର୍କରେ ସେ ଅବଗତ କରାଇଛନ୍ତି। ଏହା ସହିତ ମଧ୍ୟପ୍ରଦେଶକୁ ଚିଠିରେ ସେ ଡବଲ ଇଞ୍ଜିନ ସରକାର ଗଢ଼ିବା ପାଇଁ ନିବେଦନ କରିଛନ୍ତି। ତେବେ ମୋଦୀଙ୍କ ସାମାଜିକ ଗଣମାଧ୍ୟମରେ ବିଜେପି ପକ୍ଷରୁ ଏହି ଚିଠି ଜାରି କରାଯାଇଛି। ଯେବେ ବି ସେ ମଧ୍ୟପ୍ରଦେଶ ଆସନ୍ତି, ତାଙ୍କୁ ଅତୁଟ ପ୍ରେମ ଓ ଶକ୍ତି ମିଳେ। 20 ବର୍ଷ ମଧ୍ୟରେ ମଧ୍ୟପ୍ରଦେଶ ଅର୍ଥ ବ୍ୟବସ୍ଥାକୁ ବିଜେପି ଦେଶର ଶୀର୍ଷ 10 ଅର୍ଥ ବ୍ୟବସ୍ଥା ମଧ୍ୟରେ ସାମିଲ କରିଥିବା ମୋଦି କହିଛନ୍ତି। କେବଳ ଏତିକି ନୁହେଁ, ବିଜେପି ମଧ୍ୟପ୍ରଦେଶରେ କିଭଳି ବିକାଶ କରିଛି, ଏହି ଚିଠିରେ ତାହା ଉଲ୍ଲେଖ ରହିଛି। ତେଣୁ ଏହି ଚିଠି ଚର୍ଚ୍ଚାକୁ ଆସିବା ପରେ କଂଗ୍ରେସ ଏହାକୁ ନେଇ ପ୍ରତିକ୍ରିୟା ରଖିଛି। କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ସଜ୍ଜନ ସିଂ ବର୍ମା କହିଛନ୍ତି କି ମଧ୍ୟପ୍ରଦେଶ ମହଙ୍ଗା ରାଜ୍ୟ ମଧ୍ୟରେ ସବୁଠୁ ଉପରେ। ଏପରିକି ଯେଉଁଠି ବିଜେପି ସରକାର ଅଛି, ସେଠି ପେଟ୍ରୋଲ ଦାମ 100 ଟଙ୍କା ଭିତରେ ଅଛି। କିନ୍ତୁ ଏମ୍ପିରେ ଟ୍ୟାକ୍ସ ଅଧିକ ରହିଥିବାରୁ ପେଟ୍ରୋଲ ଦର ସବୁଠୁ ଅଧିକ ରହିଛି ବୋଲି ଖୋଦ୍ ପିଏମ୍ ମୋଦି କହିଥିବା କଂଗ୍ରେସ ନେତା କହିଛନ୍ତି। ଏପରିକି ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଗଢ଼ିବ ଓ ବିଜେପିକୁ ବିଦାୟ ନେବାକୁ ପଡ଼ିବ ବୋଲି ଭୟ ଘାରିଛି। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବାକୁ ପଡୁଛି ବୋଲି କଂଗ୍ରେସ ମୁଖପାତ୍ର ବିବେକ ଗୁପ୍ତା କହିଛନ୍ତି। Bureau report, new Odisha TV.